ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡିଆଙ୍କର ଅତିପ୍ରିୟ ପଖାଳ ଥାଳି ନେଇକି ଆସିଛି। ୟାକୁ ଆମେ ବହୁତ ଫଟାଫଟ ବନେଇବା। ଅତି ସହଜରେ ଏଇ ପଖାଳ ଥାଳି ଆମର ବନିକି ରେଡ଼ି ହେଇଯାଇଥାଏ। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ପଖାଳ ଦିବସ ସ୍ପେଶାଲ ଛୁଙ୍କ ପଖାଳ ଥାଳି ଅପଲୋଡ଼ ଅଛି, ସେଠି ଆପଣମାନେ ଚେକ୍ କରନ୍ତୁ। ଆଶା କରୁଛି ସେଇଟା ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ଏଇ ପଖାଳ ଥାଳି ପାଇଁ ମୁଁ ବାଇଗଣ ଭର୍ତ୍ତା ବନେଇଛି। ବାଇଗଣ ଭର୍ତ୍ତା ବା ଚକଟାକୁ ଆପଣମାନେ କହିପାରିବେ। ମୁଁ ସେଥିପାଇଁ ବାଇଗଣକୁ ଏଠି ପ୍ରଥମେ ପୋଡ଼ି ନେଉଛି। ତା ପୂର୍ବରୁ ମୁଁ ବାଇଗଣରୁ ଭଲରେ ଚୋପା ଛାଡ଼ିଯିବ ବୋଲି ତା ଉପରେ ଏମିତି ଟିକେ ତେଲ ହାତ ଲଗେଇ ନେଉଛି। ତା ସହିତ ଏଠି ଟମାଟୋକୁ ମଧ୍ୟ ପୋଡ଼ି ନେଉଛି। ଟମାଟୋ ଉପରେ ମଧ୍ୟ ଏମିତି ତେଲ ହାତ ଟିକେ ଲଗେଇ। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଆଳୁ ପୋଡ଼ାର ରେସିପି, ତା ସହିତ ମଟର ଦେଇକି କେମିତି ବାଇଗଣ ଭର୍ତ୍ତା ବନେଇବେ, ସେଇଟା ମଧ୍ୟ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ସେଠି ଯାଇକି ଚେକ୍ କରିବେ। ଆଶା କରୁଛି ସେଇଟା ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ବାଇଗଣରୁ ଭଲରେ ମୁଁ ଚୋପାକୁ ଛଡ଼େଇ ନେଇଛି। ବାଇଗଣ ଟମାଟର ଦୁଇଟା ଯାକ ଚୋପା ଛଡ଼େଇ ନେଇଛି। ତାପରେ ବାଇଗଣରେ ପୋକ ଅଛି କି ନା ନାହିଁ ସେଟା ଟିକେ ଏମିତି ଦେଖି ନେବା ଖୋଲି ନେଇକି। ଏବେ ଏଥିରେ 2 କୋଲା ରସୁଣ, ଅଳ୍ପ ଟିକେ ପିଆଜକୁ ଛୋଟ କରି କାଟି ନେଇଛି। ତା ସହିତ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 2 ଟୋପା ଆମେ ଏଠି ସୋରିଷ ତେଲକୁ ଆଡ଼୍ କରିନେବା। ତା ସହିତ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଏଠି ଚକଟି ନେଉଛି। ବାଇଗଣ ଚକଟା ସହିତ ଯଦି ଆପଣମାନଙ୍କୁ ଟମାଟୋ ଆଡ଼୍ କରିବା ପସନ୍ଦ ନଥାଏ, ତାହେଲେ ଟମାଟୋକୁ ସ୍କିପ୍ କରିକି ଆପଣମାନେ ଏଇ ବାଇଗଣକୁ ଚକଟି ପାରିବେ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଏଠି ମୁଁ ଆମ୍ବୁଲ ପାଣିକୁ ବନେଇ ନେଉଛି। ଆମ୍ବୁଲର ଗୋଟେ ପାଗ ଏଠି ବନେଇ ନେଉଛି। ସେଥିପାଇଁ ଗୋଟେ ଆମ୍ବୁଲକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏଇ ଆମ୍ବୁଲର ପାଗ ବନେଇବା ପାଇଁ ସେଥିରେ ମୁଁ 2 କୋଲା ରସୁଣ, ଅଳ୍ପ ଟିକେ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 2 ଟୋପା ଏଥିରେ ମଧ୍ୟ ମୁଁ ସୋରିଷ ତେଲ ଟିକେ ଆଡ଼୍ କରିନେଇଛି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଗ୍ୟାସରେ ପୋଡ଼ି ନେଇଥିଲି, ସେଇଟାକୁ ଏଇଠି ଚକଟି ନେଉଛି। ଏମିତି ଆମ୍ବୁଲ ପାଗ ବନାଉଥିବା ସମୟରେ ଶୁଖିଲା ଲଙ୍କାକୁ ଏମିତି ପୋଡ଼ି ନେଇକି ଏଥିରେ ଚକଟି ନେଲେ ଏଇଟା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏଇ ଆମ୍ବୁଲ ପାଗ ଆମର ରେଡ଼ି ହେଇଗଲାଣି, ୟାକୁ ଏବେ ସାଇଡ଼୍ କରିନେବା। ବର୍ତ୍ତମାନ ଆସନ୍ତୁ ଆଳୁ ଚକଟା ବନେଇବା। ସେଥିପାଇଁ ମୁଁ ଗୋଟେ ସିଝା ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ସେଥିରେ କିଛି କଟା ପିଆଜ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ସୋରିଷ ତେଲ, ଗୋଟେ କଞ୍ଚା ଲଙ୍କାକୁ ଦେଇକି ଏଇସବୁକୁ ଆମେ ଆଳୁ ସହିତ ଭଲରେ ମିଶାଇ ନେବା। ଏବେ ଆମର ଏଇ ଆଳୁ ଚକଟା ରେଡ଼ି ହେଇଯାଇଛି, ୟାକୁ ଏବେ ସାଇଡ଼୍ କରିନେବା। ଏବେ ମୁଁ ଏ ପଖାଳ ଭାତ ପାଇଁ ଅଳ୍ପ ଟିକେ ମିକ୍ସର ନେଇଛି। ତା ଦେହରେ ବେଶୀ କିଛି ନାହିଁ, ଅଳ୍ପ ଟିକେ ଧନିଆ ପତ୍ର, କିଛି କଟା ପିଆଜକୁ ଏଠି ଆଡ଼୍ କରିନେବା, କାହିଁକିନା ପୂର୍ବରୁ ଅଲରେଡ଼ି ଆମର ମିକ୍ସରରେ ସବୁ ଫ୍ଲେଭର ବା ମସଲା ସବୁ ଥାଏ। ସେଥିପାଇଁ ମୁଁ ଏଇ ଦୁଇଟା ଜିନିଷକୁ ଦେଇକି ତାକୁ ଭଲରେ ମିଶାଇ ନେଉଛି। ଏବେ ଆସନ୍ତୁ ଏଇ ପଖାଳ ଥାଳି ପାଇଁ ପଖାଳ ଭାତକୁ ବନେଇବା। ସେଥିପାଇଁ ମୁଁ ଏଠି ଫ୍ରେଶ୍ ଭାତ ବା ସଜ ଭାତ ନେଇଛି। ଯେତେବେଳେ ଆପଣ ଫ୍ରେଶ୍ ଭାତରୁ ପଖାଳ ବନେଇବେ, ଭାତକୁ ଆମର ଟିକେ ନରମ କରିକି ବନେଇବେ, ଯାହାଫଳରେ ଆମେ ପାଣି ଆଡ଼୍ କଲେ ଏଇଟା ଟାଣ ହେଇନଥାଏ, ସଫ୍ଟ ହେଇକି ରହିଥାଏ। ଭାତକୁ ଥଣ୍ଡା କରିକି ଥରେ କିମ୍ବା ଦୁଇଥର ଧୋଇ ନେଲା ପରେ ଏଥିରେ 2ରୁ 3 ବଡ଼ ଚାମଚ ଦହି ମୁଁ ଆଡ଼୍ କରୁଛି। ତା ସହିତ ଅଳ୍ପ ଟିକେ ଆମ୍ବ କଷିଆ ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ଲେମ୍ବୁ ପତ୍ର ମୁଁ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଲୁଣ ସହିତ ଲେମ୍ବୁ ପତ୍ରକୁ ଭଲରେ ଏମିତି ମକଚିକିନା ମିଶାଇ ନେବା। ଯଦି ଆପଣମାନଙ୍କୁ ଲେମ୍ବୁ ପତ୍ର ନ ମିଳେ, ତାହେଲେ ଏଥିରେ ଅଳ୍ପ ଟିକେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ଆକୁ ଏମିତି ଭଲରେ ଚକଟି ନେଲା ପରେ ଆକୁ ଏମିତି ଭଲରେ ଭାତ ସହିତ ମିଶାଇ ନେବା। ଲେମ୍ବୁ ପତ୍ରର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଥାଏ, ସେଥିପାଇଁ ୟାକୁ ଏମିତି ପଖାଳରେ ଆଡ଼୍ କଲେ ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ନର୍ମାଲି ଆମର ପଖାଳ ଭାତରେ ମାଛ ଭଜା ଖାଇବାକୁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ମୁଁ ଏଠି ଏଇ ଥାଳିରେ ମାଛ ଭଜାକୁ ଆଡ଼୍ କରିଛି। ମାଛ ଗୁଡ଼ିକୁ ଭଲରେ ଧୋଇ ନେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ ଦେଇକି ମୁଁ ତାକୁ ଭଲରେ ଏମିତି କ୍ରିସ୍ପି କରିକି ଭାଜି ନେଉଛି। ଏଇଠି ଆମର ମାଛ ଭଜା ମଧ୍ୟ ରେଡ଼ି ହେଇଯାଇଛି। ଆମେ ସବୁ ଆଇଟମ୍ ଗୁଡ଼ିକୁ ରେଡ଼ି କରି ନେଇଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ୟାକୁ ସର୍ଭ କରିନେବା। ଏମିତି ସିମ୍ପଲ୍ ୱେରେ ପଖାଳ ଥାଳି ବନେଇବା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଆପଣମାନେ ଆଗକୁ ତ ପଖାଳ ଦିବସ ଆସୁଛି କିମ୍ବା ଏଇ ସମୟରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।